ଯିବାର ମିଛି ମିଛିକା ଆକ୍ସନ କରିବୁ ଆଉ ପବନି କଣ ହଉଛି ଆପଣ।
ନେ କହୁଛି ନେ।
ଆମେ ପଲେଇବା, ଓଡ଼ିଶା ପଲେଇବା। ଦେଖିଥିଲେ, କାଲି ଆମେ ତ ଗାଡ଼ି ନେଇକି ଏଠିକି ଆସିଥିଲୁ ଆଉ ଏ ଗାଡ଼ିଟା ବର୍ତ୍ତମାନ ରାୟବାହାଦୂର୍ ବାବୁ ଚଲେଇବେ।
ତମେ ଘନ ଭାଇଙ୍କ ସାହାଯ୍ୟ ନ ନେଇକି ଚଲେଇଦେଲ। ହଁ, ଯିଏ ବି ଆସନ୍ତି ଆମେ ପ୍ରଥମେ ବିରିୟାନୀ ଖୁଆଉ।
ନିଶ୍ଚିନ୍ତ ରୂପେ। ୱାଓ, ଏଇ ଗାଜର ଖାଇବ ଆମ ଲାଡୁଲୁ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପୂର୍ବ କମେଣ୍ଟରୁ ତ ଆମେ ଜାଣିସାରିଲୁଣି ଆପଣମାନଙ୍କର ମନ ବହୁତ ଖୁସି। ଏବେ ସବୁ ଲଙ୍ଗ ଭିଡ଼ିଓ ଦେଖିବାକୁ ପୁରା ଏକ୍ସାଇଟେଡ୍ ହେଇକି ଆପଣମାନେ ଥିବେ। ଆଉ ଏଇ ଦେଖନ୍ତୁ, ଏଇଟା ହଉଛି ଏ ଯୋଉ ହଳଦିଆ କଲରର ଯୋଉ ତରଭୁଜଟା। ତ ଘରକୁ ଆସିଥିଲା, ଘରୁ ବହୁତ ସାରା ଜିନିଷ ଆସିଛି। ତ ଆମେ ତ ଖୋଲି ଖୋଲାଇ ସାରିଲୁଣି, ଖାଇ ବି ପିଇ ବି ସାରିଲୁଣି, ପଇଡ଼ ଆସିଥିଲା ଖାଇସାରିଲୁଣି, ଆଉ ଭିଡ଼ିଓ କରିବାକୁ ଭୁଲି ଯାଇଛୁ। ତ ଏଇଟା ଖାଉଛୁ, ପୁରା ମିଠା। ଆଉ ମୋର ହଉଛି ତରଭୁଜ ବହୁତ ପସନ୍ଦ, ଆପଣ ତ ଜାଣିଥିବେ। ଆଉ ପୁରା ମିଠା। ମାନେ ମୁଁ ତ ଏଠି ଖାଉଛି, ଲାଡୁ ଏଠି କଣ କରୁଛି ଦେଖନ୍ତୁ। ତ ଆଗକୁ କଣ କଣ ସବୁ ହଉଛି ଚାଲନ୍ତୁ ଦେଖିବା।
ଆପଣମାନେ ଦେଖିଥିଲେ, କାଲି ଆମେ ତ ଗାଡ଼ି ନେଇକି ଏଠିକି ଆସିଥିଲୁ ଆଉ ଏ ଗାଡ଼ିଟା ବର୍ତ୍ତମାନ ରାୟବାହାଦୂର୍ ବାବୁ ଚଲେଇବେ। ସେ ବର୍ତ୍ତମାନ ଶିଖୁଛନ୍ତି, ଗାଡ଼ି ଶିଖିବାକୁ ଟ୍ରେନିଂ ଯାଉଛି, ତାପରେ ଶିଖି ଚଲେଇବା ଆସ୍ତେ ଆସ୍ତେ। ଆଉ ଯେହେତୁ ଏତେ ବାଟରୁ ଗାଡ଼ି ଆସିଛି ଗୋଟେ ନୂଆ ଜାଗାକୁ, ତେଣୁ ସକାଳୁ ଟିକେ ଗାଡ଼ିକି ଧୁଆ ଧୋଇ କରି ହଳଦୀ ପାଣିରେ ଚକା ଧୋଇ ଏବେ ଟିକେ ଲେମ୍ବୁ
ଲେମ୍ବୁ ଚପା।
ଲେମ୍ବୁ ମଡ଼େଇକି ଯେଉଁ ଗାଡ଼ିକି ଷ୍ଟାର୍ଟ କରନ୍ତି କରାଯିବ। ଆଉ ତାପରେ ତ ଗାଡ଼ି ଏଠି ରହିବ, ସେ ତାର ଚଲେଇବ।
ଆଉ ବାରବାଟୀରେ?
ବାରବାଟୀରେ ତ ଅଛି ଆମର ଗାଡ଼ି ଆଉ।
ଆଉ ଗୋଟେ ଗାଡ଼ି।
ଆଉ ତ
ତା ସେଇଟା ସେ ତାର ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ଆମେ ଅଛି ଭିଡ଼ିଓ, ଆପଣ କୋଉଦିନ ଗୋଟେ କୋଉଦିନ ଦେଖିବେ। ଆଉ ବାରବାଟୀ ଗାଡ଼ି।
ହଁ, ସେଟା ପଞ୍ଚ, ସେଟା ଘରେ ଅଛି।
ଟାଟା ପଞ୍ଚ।
ଏବେ ରାୟବାହାଦୂର୍ ବାବୁ ଲେମ୍ବୁ ମାଡ଼ିକି ଚକା ଗଡ଼େଇବେ।
ହଁ, ମୁଁ ଆଜି ଫାଷ୍ଟ ଟାଇମ୍ ଯୋଉ ଟ୍ରେନିଂ ଯାଉଛନ୍ତି, ମୁଁ ତ ଦେଖୁନି। ଏଟା ଖୋଲିଦଉନ ଟିକେ, ଡୋରଟା ଖୋଲ, ଝରକାଟା। ପଛକୁ ନବନି, ସିଧା ଆଗକୁ। ଗୁଡ୍ ହେଲା।
ଦେଖିଲ?
ହଁ।
ଆଉ ଟିକେ ରାଉଣ୍ଡ କରି ବୁଲେଇ ଆଣିକି ଏଠି ପାଖରେ ଗୋଟେ ରାଉଣ୍ଡ ବୁଲେଇ ଆଣି। ବୁଲେଇ ଆଣିକି ଏଠି।
ହେଲା। ଏଇଠି ଆପଣମାନଙ୍କୁ ବି ଜଣେଇଦବା ପାଇଁ ଯେ ରାୟଭଦ୍ର ବାବୁ ଶିଖିଗଲେଣି, ଏ ଗାଡ଼ି ଚଲେଇକି ଆସିଲେ। ହଁ, ତମେ ଘନ ଭାଇଙ୍କ ସାହାଯ୍ୟ ନ ନେଇକି ଚଲେଇଦେଲ। ହଁ, ଘନ ଭାଇ କିଛି କରିନାହାନ୍ତି, ଆପଣ କିଛି କରିନାହାନ୍ତି ମାନେ ସାହାଯ୍ୟ?
ନାଇଁ।
ହଉ।
ଶିଖିଗଲେଣି। ଆଉ କିଛି ଅଛି ବାକି, ହେଇଯିବ ଆଉ।
ହଁ, ଏଇଠି ବାପା ଆଉ ବାପାଙ୍କ ପବନୀ। ସାଙ୍ଗମାନେ, ଏବେ ମୁଁ ପୁରା ଶାଢ଼ୀ ପିନ୍ଧିକି ରେଡି। ମୋ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣେଇବେ। ଆଉ ଆମେ ତ ଏବେ ବାହାରିଛୁ, ଟିକେ ଖାଇବାକୁ ଯିବୁ ବାହାରକୁ। ଘନ ଭାଇ ଯେହେତୁ ଆସିଛନ୍ତି ହାଇଦ୍ରାବାଦ ଫାର୍ଷ୍ଟ ଟାଇମ୍, ତ ତାଙ୍କୁ କେମିତି ଆମେ ବିରିୟାନୀ ନ ଖୁଏଇକି ଛାଡ଼ିଦେବୁ ନା କଣ?
ଯିଏ ବି ହାଇଦ୍ରାବାଦ ଆସିବେ
ଆମର ଯିଏ ବି ଆସନ୍ତି ଆମେ ପ୍ରଥମେ ବିରିୟାନୀ ଖୁଆଉ।
ନିଶ୍ଚିନ୍ତ ରୂପେ।
ତା ମମି ବି ରେଡି, ମମି ଆସନ୍ତୁ। ହଁ, ମମି ବାପା ବି ସେଠି ରେଡି, ଲାଡୁଲ ବି ରେଡି।
ପବନୀ କୁଆଡେ ଗଲା? ଓ ପବନୀ କାଇଁ ଯିବା? ଏଇ ପବନୀ ଛାଡ଼ିଲାଣି।
ମମି ବି ଆଜି ଗୋଟେ ନୂଆ ଶାଢୀ ପିନ୍ଧି ଦେଇଛନ୍ତି। ମମି, ଏ ଶାଢୀ କିଏ ଦେଇଥିଲେ?
ଏଟା ଭଲ ଅଛି।
ହଁ, ମସ୍ତ।
ଏଟା ମାଇଁ ଆଣିଥିଲେ ରିଟାୟାରମେଣ୍ଟରେ, ମୋ ଭାଉଜ ଆଣିଥିଲେ ଏଇ ଶାଢ଼ୀଟା।
ଆଉ ମୋର ତ ଏଇଟା ଫ୍ଲିପକାର୍ଟରୁ, ୟା ବ୍ଲାଉଜ ଅଲଗା, କିନ୍ତୁ ମ୍ୟାଚିଂ କରୁଛି।
ମ୍ୟାଚିଂ କରୁଛି ପୁରା।
ୟାର ବ୍ଲାଉଜର ମାନେ ବର୍ଡରଟା ଏଇଭଳିଆ ବର୍ଡର ଅଛି, ପିଙ୍କ କଲର, କିନ୍ତୁ ମ୍ୟାଚ୍ କରିଦଉଛି। ଆଉ ପିନ୍ଧିବା ଯିବା।
ଆଜି ହାଇଦ୍ରାବାଦୀ ବିରିୟାନୀ।
ହଁ।
ଆଉ ଲାଡୁଲକୁ ଆପଣମାନେ ଦେଖିଲେ, ସିଏ ଆମକୁ ଦେଖିଲା ପରେ ସିଏ ତା ବାବା ମାଙ୍କ ପାଖକୁ ଆଉ ଯାଉନି, ସେ ଆମ ତିନି ଜଣଙ୍କ ପାଖରେ ହିଁ ରହୁଛି। ଘନ ଭାଇଙ୍କ ପାଖରେ ରହିବ, ନହେଲେ ଜେଜେ ପାଖରେ, ନହେଲେ ମୋ ପାଖରେ।
ପବନୀ ଆସିବ କି?
ସେ ଭାବୁଛି କାଳେ ଆମେ ପଳେଇବୁ କି କଣ,
ଆଚ୍ଛା।
କିନ୍ତୁ ତାକୁ ଯଦି ନା ଲୁଇ ନ ଡାକିବ ସେ ଯିବନି।
ପବନୀ କୁଆଡେ ଗଲା?
ଲାଡୁ, କୁଆଡେ ଯିବା ବୁଲି? କୁଆଡେ ଯିବା? କୁଆଡେ ଯିବା? ଗାଡି କାହିଁ? ଗାଡି କୋଉଠି ଅଛି? ଗାଡି କୋଉଠି ଅଛି? ଗାଡି କାଇଁ?
ଆ ଲାଡୁ, ଆ ଆ, ଆ ଯିବା।
ଯା।
ଏ ପଳେଇଲା।
ଡ୍ରେସ୍ ପିନ୍ଧି ଦେଇଛୁ ବୋଲି ଗଲା। ଆଉ ଲୁଗା ପିନ୍ଧି ସେଥିପାଇଁ ଗଲା।
ପୁଣି ମେନ୍ ଜାଗା ହଉଛି ମମି।
ମେନ୍ ଜାଗା ଏଇଟା, ମେନ୍ ଜାଗାକୁ ପଳେଇଲା।
ଆମେ ଆସିକି ପହଞ୍ଚିଗଲୁ ଖାଇବା ପାଇଁ। ଆମେ ମାନେ ତ ଯାହା ଖାଇବୁ, ଲାଡୁ ଖାଇବା ଏଗୁଡ଼ା ତାର ନିହାତି ଦରକାର। ଏଇଠି ହଁ, ଘନ ଭାଇ, ବାପା ସେଇପଟେ ବସନ୍ତି।
ଭାଇ, କଣ କୁହ?
ଆଉ ଆଜି ଘନ ଭାଇଙ୍କ ଫରମାଇଶ।
ଆଜି ମୁଁ ଆସିଛି ହାଇଦ୍ରାବାଦ, ଆଉ ମୋର ବହୁତ ଇଚ୍ଛା ଥିଲା ଯେ ହାଇଦ୍ରାବାଦ ବିରିୟାନୀ ଖାଇବାରେ। ଆଉ ଲକି ଆଜି ମୋ ମନସ୍କାମନାଟା ପୂରଣ କରୁଛନ୍ତି। ଏଠି ଆମେ ହାଇଦ୍ରାବାଦ ଖାଉଛୁ ଆଉ ସମସ୍ତେ ପୁରା ବହୁତ ଖୁସିରେ ଆଜି ଏଠି ଗୋଟେ ଖାଇକି ପୁରା ଏନ୍ଜୟ କରିକି ଯିବୁ। ଆଉ ଆମେ ଏବେ ପିଇବୁ ପ୍ରଥମେ ଚିକେନ ସୁପ୍, ନେକ୍ସଟରେ ଆସିଯିବ ଆମର
ଖାଇବା ଟିକେ?
ଗୋଟେ ପ୍ଲାଟର, ଚିକେନ ପ୍ଲାଟର, ତାପରେ ବିରିୟାନୀ।
ତାପରେ ବିରିୟାନୀ ଅଛି, ଆଉ ତାପରେ ତନ୍ଦୁରୀ ତ ଖାଇବୁନୁ, ଚିକେନ ଲଲିପପ୍।
ଛୁଆମାନେ ଯାହା ଖାଇବେ, ମୋର ସେଥିରେ ଖୁସି ଆଉ।
କେମିତି ଲାଗୁଛି କଣ ଭାଇ?
ପୁରା ଏକଦମ ଫାଇନ୍।
ଚିଲି ସସଟା ପକେଇଦେଲେ ଯେ ଚିକେନ ପ୍ଲାଟର ଟା ଏଇଟା।
ଭଲ ଲାଗୁଛି ନା?
ଏଇଠି ଆମର ବିରିୟାନୀ ଆସିଗଲା, ଆମେ ଏଇନା ଖାଇବୁ। ଆଉ ଗୋଟେ ରାଇତା ଆସିବାର ଅଛି। ଆମେ ବି ଟେଷ୍ଟ
ବିରିୟାନୀ ଖାଇବା ଟେଷ୍ଟ କରିବା କେମିତି ଲାଗୁଛି, ଖାଇକି କହିବା ଆଉ।
ବିରିୟାନୀର ବାସ୍ନା, ଚିକେନ ପିସ୍ଟା ଖାଇକି କହ।
ୱାଓ!
ସାମାନ୍ୟ ଖାଇଲୁ। ଲାଡୁଲୁ ଟିକେ କାକୁଡ଼ି ଚୋବଉଥିଲା, ତାକୁ ତା ପାଇଁ କଟା ହେଇକି ଦେଇଛି।
ଦିଦି ତାଙ୍କ ପାଇଁ ଲାଡୁଲ ପାଇଁ ପୁରା ସ୍ପେଶାଲ କାଟିକି ନେଇକି।
ସ୍ପେଶାଲ। ସେ ଖାଇବ ତ?
ତା ପାଟି ଟିକେ ଦେଖାଅ।
କାକୁଡ଼ି ଖାଉଛୁ? ଏ ଥାଉ, ଏଇଟା ନେ।
ଏଇ ଗାଜର ଖାଇବ ଆମ ଲାଡୁଲୁ।
ଏଇରେ, କାକୁଡ଼ି ଖାଉଛୁ? ଏଇଟା ତା ପାଇଁ ବିରିୟାନୀ ବର୍ତ୍ତମାନ।
ବିରିୟାନୀ, ହଁ, ତା ପାଇଁ ସ୍ପେଶାଲ ପଳେଇଲା ଗାଜର ୱିଥ୍ କାକୁଡ଼ି।
ସାଙ୍ଗମାନେ, ଏଇନା ଘନ ଭାଇ ଘରକୁ ବାହାରିଛନ୍ତି, ପଳେଇ ଯିବେ। କାଲିଠୁ ଟିକେ ବଢିଆ ଲାଗୁଥିଲା ଘରଟା ପୁରା ଫୁଲ ଫାଲ। ଏଇନା ଯାହାହେଲେ ବି ଆମେ ମାନେ ମନେ ପଡିବ, ମନେ ପଡିବ ଘନ ଭାଇ।
24 ଘଣ୍ଟା ବି ରହିଲେ।
ତୁ କଣ କରୁଛୁ?
ହଁ ବା।
କାଲି ସନ୍ଧ୍ୟାବେଳେ
ଲାଡୁଲି ପଳଉଥିଲା ଘନ ଭାଇ ବାବୁ ପୁରା ଦୌଡ଼ିକି।
ଗାଡ଼ିରେ ବସିବୁ? ଗାଡ଼ିରେ ଯିବୁନୁ?
ଆସିବୁନି?
ଆଚ୍ଛା, ମୁଁ କାଳେ ପଳେଇବି, ସେ ମୁଁ ଲୁଗା ପିନ୍ଧିଛି।
ମମି ଯିବେ।
ଆମେ ଯିବା ସାଙ୍ଗରେ।
ଏଇଆ ଆଉ ରାୟବାହାଦୂର୍ ବାବୁ ନେଇକି ତାକୁ ଛାଡି ଦେଇକି ଆସିବେ କୋଉଠି ରେଲୱେ ଷ୍ଟେସନ।
ଆୟ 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 ଆୟ।
ତମେ ବି ପୁଣି କେବେ ଆସିବେ?
ମୁଁ ପୁଣି ଆସିବି, ଦେଖିବା ସମୟ ବାହାର କରି କେବେ ଆସିବା ଆଉ।
ଏଥର ତ ପୁରା ଦାୟିତ୍ୱରେ ଆସିଥିଲେ, ଆଉ କେତେବେଳେ ବୁଲିବା ପାଇଁ ଆସିବେ ସୁବିଧା ସମୟ ସୁବିଧା ହେଲେ।
ମୁଁ ତ ଏବେ ଜାଗା ଦେଖିଲି ଆମର ରାୟବାହାଦୂର୍ କୋଉଠି ରହୁଛନ୍ତି, କୋଉ ଜାଗାରେ, ସେ ଜାଗା ବି ଦେଖିଦେଲି। ଏବେ ଯେବେ ବି ଇଚ୍ଛା ହବ ତେବେ ବୁଲିବାକୁ ପଳେଇ ଆସିବି। ବାସ୍, ସମୟ କେବେ ଟିକେ ମିଳିବା ଦରକାର ଏଇଆ।
ଯାଉ, ଆମର ଏଇ ଟ୍ରିପରେ ସବୁ ଶ୍ରେୟ ଯିବ ଘନଙ୍କ ପାଖକୁ। ତାଙ୍କ ସାହସ ପାଇଁ ଆମେ ଆସିକି ଭଲରେ ଭଲରେ ହାଇଦ୍ରାବାଦରେ ପହଞ୍ଚିଲୁ। ଏଇଟା ବହୁତ ବଡ କଥା। ବହୁତ ବଢିଆ ସେ ଗାଡି ନେଇକି ସେ ଆସିଛନ୍ତି, ତାଙ୍କୁ ପୁରା କୋଟି କଲ୍ୟାଣ ଆମ ତରଫରୁ।
ଏଇଟା ନିଦ ଆଇଲାଣି।
କେତେ ପବନି ଶୋଇବୁ?
ପୁରା ଏମିତି ଚାହୁଁଛି ବାପାଙ୍କୁ।
ପବନି, କେତେ ଶୋଇବୁ? ଆମେ ଘନ ସାଙ୍ଗରେ ବର୍ତ୍ତମାନ ଟିକେ ବାହାରକୁ ଯିବୁ, ଯିବାର ମିଛି ମିଛିକା ଆକ୍ସନ କରିବୁ ଆଉ ପବନି କଣ ହଉଛି ଆପଣମାନେ ଦେଖିବେ।
ହେଇଲୋ, ମମି ବି ପଳେଇଲେ।
ବାଏ।
ପୁଣି ଓଡିଶା ଗଲେ ଦେଖାବ, ନହେଲେ ହନୁ ଭାଇ ଆସିଲେ ଦେଖାବ।
ହାତ ମିଲାଓ।
ସେ ତ କାନ୍ଦିଲାଣି ଓଡେଇ ହେଇକି ସେତିକି।
ଆମ ସହିତ ଯିବୁ କି? ହଁ, ସେ ଯିବ।
ଏଇ କହିବି ବାପା ବୋଲି।
ଏଇ,
ଟାଟା କରିଦିଅ, ଟାଟା କରିଦିଅ।
ଟାଟା ଟାଟା ଟାଟା।
ହ୍ୟାଲୋ।
ଲାଡୁ, ମୁଁ ଯାଉଛି। ଲାଡୁ, ବାଏ ବାଏ ବାଏ।
ଏ ନା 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 ନା।
କଣ? ବାଏ ବାଏ ବାଏ, ଆମେ ଯାଉଛୁ, ବାଏ ଲାଡୁ, ବାଏ।
ନେ କହୁଛି ନେ।
ଆସିବୁ? ଆମେ ପଳେଇବା, ଓଡିଶା ପଳେଇବା।
ମତେ ବାଟେ ଦବ ଆଉ।
ଆଉ ମାମାକୁ ବାଏ କରିଦେ, ମାମାକୁ ବାଏ କରିଦେ, ବାଏ।
ବାଏ। ଦେଖନ୍ତୁ, ମୁଁ ଏଇଠି ଅଟା ଗୋଲ ରୁଟି ବନଉଛି। ଏଇଟା କିନ୍ତୁ ଏଇଟା ଇଏ ହେଇଗଲା ଗୋଲ ସବୁଗୁଡା ହୁଏ ନା ଭାଇ? କାଲି ମମି ଗୋଲ ରୁଟି ହେଇଥିଲା।
ହଁ।
ଏଇଟା ବି ଗୋଲ ହେଇଛି।
ସେଇଟା ବି ଗୋଲ ହେଇଛି, ଦେଖିଲା ଠିକ ଆପଣମାନଙ୍କୁ ଦେଖିଲା ବେଳକୁ
ଅସଲ ରୂପଟା।
ଧରା
ଆରେ ପିଲାମାନେ ବର୍ଷ ସାରା ପାଠ ପଢିଥାନ୍ତି, କିନ୍ତୁ ପରୀକ୍ଷାରେ ବେଳେ ବେଳେ ମନେ ପଡେ।
ମନେ ପଡେନି।
ଏଇଟା ହଉଛି ସେଇଭଳିଆ ଜିନିଷ। ସବୁ ଜିନିଷ ଆମେ ଭାବୁଥିବା ଠିକ ହେଇଯିବ, କିନ୍ତୁ ଆମେ ଯେତେବେଳେ କରିବା ବେଳେ ବେଳେ କରୁଥିବା, ଠିକ ଦେଖିଲା ବେଳକୁ ଭୁଲ ହେଇଯିବ।
ଆଉ ଗୋଟେ ଜିନିଷ କଣ ହୁଏ?
ପ୍ରମାଣ ରହିଯିବ ଯେ ଏ ଲୋକଟାକୁ କିଛି ଆସେନି।
ଆଉ ଗୋଟେ ଜିନିଷ, ଛୁଆଙ୍କୁ ସବୁ ଶିଖେଇଥିବୁ ମାମା ବାବା କହ, ଠିକ କାହା ଆଗରେ ଟିକେ ଇଚ୍ଛା ହୁଏ ସବୁ ନୂଆ ନୂଆ ମା ବାବାଙ୍କୁ କହିଦେଲୁ ଟିକେ, ଦେଖିଲା ସେତେବେଳେ ସେ କିଛି କହିବେନି, ଯୋଉ ଭଳିଆ ଖରାପ ଲାଗେ। ଆମେ ମିଶିକି
ଏଠି ଏବେ ରୁଟି ହଉଛି। ଲୁଇନ କହିଲା, ମୁଁ କରିଦେବି ମମି, ଆପଣ ବସନ୍ତୁ। ମୁଁ କାଲିଠୁ ଆସିକି ପୁରା ରେଷ୍ଟ ନେଇଛି। ଆଜି ଦିନରେ ବି ରୋଷେଇ ନଥିଲା, ଆପଣମାନେ ଦେଖିଥିବେ, ଆମେ ଯାଇଥିଲୁ ବାହାରକୁ ଖାଇବା ପାଇଁ। ତ କାଲିଠୁ ରେଷ୍ଟ ନେଲେଣି ଏତେ, ମାନେ ମୋ ଦେହ ହାତ ବଥା ହେଇଗଲାଣି। ମୁଁ ତ ମତେ ବସିବାକୁ ହିଁ ଭଲ ଲାଗେନି। ତାପରେ ଜଣେ କାହିଁକି ରୁଟି କରିବ, ମୁଁ କହିଲି ମିଶିକି କରିଦେବା।
ନା, ବସିଲେ ଦେହ ଖରାପ ହବ।
ହଁ, ନିଶ୍ଚିତ କାମ କଲେ ଦେହ ଫିଟ୍ ରହିବ।
ତେଣୁ କାମ କର।
ମୁଁ କହିଲି ଦି ଜଣ ମିଶିକି କରିଦବା, ଏକା ଟାଇମରେ ସରିଯିବ। ବାସ୍, ଏଇଟା ହଉଛି ମାନେ ଏମିତି ମିଶିକି କରିବା ଭିତରେ ଆମେ ଗପସପ ହବୁ, କେତେ ଆଡୁ କଥା ପଡିବ, ଆଉ ଭଲ ଲାଗେ ଏଇଟା। ଆଉ ମୁଁ ସେପଟେ ବସିଥିବି, ସେଇଠି ଏକୁଟିଆ କରୁଥିବ, ଲାଭଟା କଣ? ସେଥିପାଇଁ ଆମେ ସାଙ୍ଗ ହେଇକି ପ୍ରାୟ ରୋଷେଇ କରୁ। ଆଜି ରାୟବାହାଦୂର୍ ବାବୁ ଅଛନ୍ତି ବୋଲିକି କ୍ୟାମେରା ଧରିଛନ୍ତି, ଆମେ ଦି ଜଣ ଯାକ ଦେଖା ହଉଛୁ। ଯେତେବେଳେ ଲୁଇନ ବାରବାଟୀରେ ଥାଏ, କେହି ନଥାନ୍ତି, ଆଉ ଜଣେ କ୍ୟାମେରା ଧରିଲେ ଜଣକୁ ଦେଖିବେ। ତେଣୁ ଆମେ ପ୍ରାୟ ମିଶିକି ସବୁ କରୁ। ଆଉ ମତେ କାମ କରିବା ଭଲ ଲାଗେ, ଏକୁଟିଆ ଜଣେ କାହିଁକି କରିବ?
ଆଉ ଲୁଇକି ବହୁତ ଭଲ ଲାଗେ ନା କଣ ଲୁଇ?
କଣ?
କାମ କରିବାକୁ।
ଆଉ ମୋ ରୁଟି ଦେଖନ୍ତୁ, ମୋ ରୁଟି।
ଏ ମମିଙ୍କର ପୁଣି ସେଇଭଳିଆ ବେଙ୍ଗ ଫୁଲା ରୁଟି।
ବେଙ୍ଗ ଫୁଲା ରୁଟି। ଆଉ ମିଶିକି କରିଦବା, ସେଇଟା ବଢିଆ ନା ସବୁ।
କିନ୍ତୁ ମମିଙ୍କର ଯୋଉ ଗୋଟେ ମିନିଟରେ ଗୋଟେ ରୁଟି ବେଲି ଦିଅନ୍ତି, ମୋର ଏଟା ହଉନି ଆଉ।
ସବୁ ଜିନିଷ କଣ ସାଙ୍ଗେ ସାଙ୍ଗେ ହେଇଯିବ? କେତେ ବର୍ଷର ଏକ୍ସପିରିଏନ୍ସ ଆମର ଆଉ ସବୁ
ତାପରେ ସେତେବେଳେ ବହୁତ ଲୋକଙ୍କ ପାଇଁ ରୋଷେଇ ହଉଥିଲା।
ବହୁତ ହଉ କମ ହଉ, ସବୁ ଜିନିଷର ଗୋଟେ ସିଷ୍ଟମେଟିକ ଅଛି, ସେଇ ଅନୁସାରେ କାମ କଲେ ସବୁ ହବ।
ସିଷ୍ଟମଟା ଦରକାର।
ଲୁଇନ ଶିଖିନଥିଲା, ରୁଟି କରିବାଟା ତାର ମୋଟେ ହଉନଥିଲା।
ମୁଁ କଣ କେମିତି କରେ ମମି କହିଦିଅନ୍ତୁ ଟିକେ।
ବର୍ତ୍ତମାନ ସେ ବା ଏତିକି ଉଞ୍ଚାରେ ରୁଟିଟାକୁ ସେକିବ, ଏତିକି ଉଞ୍ଚାରେ ତଳେ ଗ୍ୟାସ୍ ଜଳିବ, ସେତିକି ଉଞ୍ଚାରେ ସେକିବ।
ମୁଁ ଭାବେ ପୋଡିଯିବ କାଳେ।
ତେଣୁ ସବୁ ଜିନିଷ ସେ କଲାଣି। ଆଜି କାଲି ରାତିରେ ରୋଷେଇ କରିଥିଲା, ରୁଟି କରିଥିଲା କାଲି, ସବୁ ସେ କରିଛି। ଆଉ ସବୁ ଠିକ ଠାକ କରୁଛି, ଧୀରେ ଧୀରେ ହବ। ତାପରେ ପିଲାମାନେ ଭୁଲ କଲେ ତ ଶିଖିବେ ନା। ଆମେ କଣ ଜୀବନରେ ଭୁଲ କରିନାହାନ୍ତି? ଆମକୁ ସେତେବେଳେ ଆମକୁ କହିଦଉଥିଲେ କି ଏଇଟା ଭୁଲ ହେଲା, ରାଗୁଥିଲେ, ରୁଷୁଥିଲେ। ଆମେ ସେଟା ବୁଝୁଛନ୍ତି, ସେଥିପାଇଁ ଆମେ ଆମ ବୋହୂମାନଙ୍କୁ କିଛି କହିବାନି, ତାଙ୍କୁ ବୁଝେଇଦବା ଏଇଟା ଏମିତି କଲେ ଠିକ ହବ, ତାଙ୍କର ଆଗ୍ରହ ବଢିବ।
ଆମେ ଦେଖେଇଦବା ଯେତିକି।
ଏଇଟା ଆଉ ତେଣୁ
ଆଉ ମମି ଯୋଉଟା ମମି କି ଜଣା ଥିବ, ମମି କି କହିବାକୁ ବହୁତ ଭଲ ଲାଗେ, ମାନେ ଶିଖେଇବାକୁ। ସେଇଟା ମମିଙ୍କର ଗୋଟେ ପ୍ଲସ୍ ପଏଣ୍ଟ।
କାହିଁକି ନା ମୋ ପାଖରେ ଯୋଉ କଳାଟା ଅଛି, ଅନ୍ୟମାନେ କିଛି ଗ୍ରହଣ କରିଛନ୍ତି, ସେଥିରେ ଉପକୃତ ହେଲେ ସେଟା ଆମର ବି ଭାରି ଖୁସିର କଥା ଆମ ପାଇଁ। ଏଟା ତ
ତୋଡ଼ା ହେଇଯାଇଛି ପଟା।
ଆରେ ଏଟା କଣା ହେଇଛି ବୋଲି ଫୁଲିଲାନି, ଏଟା ମୋ ଦୋଷ କିଛି ନାହିଁ।
ତାଙ୍କର ବି ପରୀକ୍ଷାରେ ଜଣା ପଡିଗଲା result।
ପରୀକ୍ଷା ଜଣା ପଡେ, ଦେଖନ୍ତୁ ଏଇ ରୁଟି।
ଏଇଠି ଆମର ଖାଇବା ବାପା, ଅଭିଷେକ ଆଉ ମୁଁ ଦେଖେନି, ଅଭିଷେକ ଆଉ ସ୍ନିଗ୍ଧା ଆସିଥିଲେ, ଆସିଛନ୍ତି। ଆଉ ସ୍ନିଗ୍ଧା ନେଇକି ଆସିଛନ୍ତି ଚିକେନ ମଞ୍ଚୁରିଆନ ତରକାରୀ, ମଞ୍ଚୁରିଆନ। ଅଭିଷେକ ଚିକେନ ଖାଆନ୍ତି, ସେଥିପାଇଁ ଅଣ୍ଡା ଖାଇବେ। ଏଇଠି ଆମେ ମାନେ ଏଇନା ଖାଉଛୁ। ମୋର ଟିକେ ସକାଳର ଟିକେ ଭାତ ଥିଲା, ତାକୁ ନେଇ ଆସିଲି। ବଢିଆ ତରକାରୀ।
ବଢିଆ ତରକାରୀ କରିଛି।
ଆମେ ସ୍ନିଗ୍ଧା ମୁଁ ମିଶିକି କରିଛୁ। ତ ସାଙ୍ଗମାନେ, ପେଟେ ପେଟେ ସବୁ ଖାଇଦେଉଛୁ, ପେଟ ପୁରା ଫୁଲ। ଆଉ ଏଇନା ଆଉ କଣ କରିବୁ, ଯିବୁ ଆମେ ଶୋଇବା ପାଇଁ। କାଲି ପୁଣି ଆପଣମାନଙ୍କୁ ପୁରା A to Z ଦେଖାହବ କେମିତି ମମି ଠାକୁର ପୂଜା କରୁଛନ୍ତି। ଆଜି ଟିକେ ପୁରା କାଲି ଯେହେତୁ ଆସିକି ପୁରା ଥକିଥିଲା, ଆଜି ଭିଡ଼ିଓ ହେଇପାରିନଥିଲା।
ଆଉ ସବୁ ସିଷ୍ଟମ ହେଇନଥିଲା ଆଉ
ତାପରେ ଘନ ଭାଇ ବି ଆଜି ଯିବାର ଥିଲା।
ତେଣୁ କାଲି ପୁଣି ଆପଣମାନଙ୍କ ସହିତ ଦେଖାହବ। ଏବେ ତ ରେଗୁଲାର ଦେଖାହବ ଆମେ ଥିଲା ପର୍ଯ୍ୟନ୍ତ। ଆଉ ଆପଣମାନେ ଯୋଉ କମେଣ୍ଟ ସବୁ ଦଉଛନ୍ତି, ମାନେ ପଢିଲେ ମତେ ଲାଗୁଛି କି ମାନେ ସମସ୍ତେ ଯେମିତି ଆମ ପରିବାରର ଲୋକ, ଏତେ ନିଜର ଭାବିକି ଆପଣମାନେ ସବୁ ଲେଖୁଛନ୍ତି। ଆଉ ସେମିତି ଭଲ ପାଇବା ଦଉଥାନ୍ତୁ। ଆଉ ଆମର ଆଶୀର୍ବାଦ ବି, ମୋ ମାନେ ମୋ ମାର ଆଶୀର୍ବାଦ ସବୁବେଳେ ପିଲାମାନଙ୍କ ଉପରେ ଅଛି।
ମୋ ହାତଟା ଆକ୍ଚୁଆଲି କାଟିଲା ଏ ହାତଟା।
ଭଲରେ ଭଲରେ ସମସ୍ତେ ଥାଆନ୍ତୁ। ଆଉ ପୁଣି ଦେଖା ହେଲେ କଥା ହବା ଆଉ ଆସନ୍ତାକାଲି ଆଉ।
ଆସନ୍ତାକାଲି ପୁଣି ଆପଣମାନଙ୍କ ସହିତ ଦେଖା ହବ ଆଉ। ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି କଣ ଲାଗିଲା କମେଣ୍ଟରେ ନିଶ୍ଚିତ ଜଣେଇବେ। ପୁଣି ବଢ଼ିଆ ବଢ଼ିଆ ସବୁ କମେଣ୍ଟ ଦେବେ। ପୁଣି ଆପଣମାନଙ୍କ ସହିତ ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।